କୌଣସି ରାଜ୍ୟର ସଭ୍ୟତା ଓ ଦାୟିତ୍ୱବୋଧକୁ ମାପିବାର ସବୁଠୁ ବଡ଼ ମାପଦଣ୍ଡ ହେଉଛି ସେ ରାଜ୍ୟ ତାର ରୋଗୀଙ୍କ ସହ କିପରି ବ୍ୟବହାର କରେ। ରାସ୍ତା, ସେତୁ, IT park, ନିବେଶ ସମ୍ମିଳନୀ ଯେତେ ଆକର୍ଷଣୀୟ ହେଉନା କାହିଁକି, ଯଦି ଗୁରୁତର ରୋଗୀ ଡାକ୍ତର ଅପେକ୍ଷା ହସ୍ପିଟାଲ କରିଡରରେ ବସି ରହୁଛନ୍ତି, ସେଠାରେ ଶାସନର ସମସ୍ତ ଦାବି ଫିକା ପଡ଼ିଯାଏ। ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏମିତି ଏକ ସଙ୍କଟ ସମୟରେ ଅଛି, ଯେଉଁଠି ରୋଗୀ, ଡାକ୍ତର ଓ ସରକାର ତିନି ଜଣଙ୍କ ଭୂମିକା ମୁହାଁମୁହିଁ ହୋଇଯାଇଛି। ଡିସେମ୍ବର 26 ତାରିଖରୁ ରାଜ୍ୟର ଡାକ୍ତରମାନେ ଓପିଡି ସମୟରେ ପ୍ରଥମେ ଘଣ୍ଟାଟେ, ଏବେ 2 ଘଣ୍ଟା ଧରି କାର୍ଯ୍ୟବିରତି କରୁଛନ୍ତି। ଏହି ଧର୍ମଘଟ ଆଇନ ସମ୍ମତ କି ନୁହେଁ ସେ ପ୍ରଶ୍ନ ଅଲଗା, କିନ୍ତୁ ଏହାର ସର୍ବାଧିକ ମୂଲ୍ୟ ଦେଉଛନ୍ତି ସାଧାରଣ ରୋଗୀ ବା ସାଧାରଣ ଲୋକେ। ସରକାରୀ ଡାକ୍ତରମାନଙ୍କ ଏହି ଧର୍ମଘଟର ପ୍ରଭାବ ସିଧାସଳଖ ଭାବରେ ପଡ଼ିଛି ଜିଲ୍ଲା ମୁଖ୍ୟ ହସ୍ପିଟାଲ ଉପରେ, ମେଡିକାଲ କଲେଜ ଉପରେ ଓ ଚିକିତ୍ସାଳୟମାନଙ୍କର ଓପିଡି ଉପରେ। ଦୂର ଦୂରାନ୍ତ ଅଞ୍ଚଳରୁ ଆସୁଥିବା ଗରିବ ରୋଗୀ, ବୃଦ୍ଧ, ଗର୍ଭବତୀ ମହିଳା, କ୍ୟାନ୍ସର କିମ୍ବା କିଡନୀ ରୋଗୀ ସମସ୍ତଙ୍କ ପାଇଁ ଏଇ 2 ଘଣ୍ଟା ଅପେକ୍ଷା ଜୀବନ ଓ ମୃତ୍ୟୁର ମଧ୍ୟବର୍ତ୍ତୀ ସମୟ ହୋଇଯାଇଛି। ଡାକ୍ତରମାନେ କହୁଛନ୍ତି, ସେମାନଙ୍କ ଦାବି ଦୀର୍ଘ ଦିନ ଧରି ଆଗ୍ରହ ହୋଇ ଆସୁଛି। ନିଯୁକ୍ତି, ପଦୋନ୍ନତି, କାର୍ଯ୍ୟ ସୁରକ୍ଷା, ହସ୍ପିଟାଲର ଆଧାରଭୂତ ସଂଶୋଧନ ସବୁ ମାମଲାରେ ସରକାରୀ ଅବହେଳା ରହିଛି ବୋଲି ସେମାନଙ୍କ ଅଭିଯୋଗ ରହିଛି। ଏହି ଅଭିଯୋଗକୁ ବି ଅସ୍ୱୀକାର କରିବା ମୁସ୍କିଲ, କାରଣ ରାଜ୍ୟର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦ ଖାଲି ପଡ଼ିଥିବା ସତ୍ୟ କାହାକୁ ଅଛପା ନାହିଁ।